ପୁଣି ଦର୍ଲିପାଲିରେ ଫୁଟିଲା ଗୁଳି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲା ଯୁବକ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ସୁନ୍ଦରଗଡ଼ ଜିଲ୍ଲା ଭଷ୍ମା ଥାନା ଅନ୍ତର୍ଗତ ଦର୍ଲିପାଲିରେ ଜଣେ ଯୁବକ ଗୁଳିମାଡ଼ର ଶିକାର ହୋଇ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଚିକିତ୍ସାଧୀନ ଆହତ ଜଣଙ୍କ ନାମ ସୁରଜ ପଟେଲ ବୋଲି ଜଣାପଡ଼ିଛି। ସୁରଜ ଆଜି ଅପରାହ୍ନ 4ଟାରେ ଦର୍ଲିପାଲି ବରବଗା ଆଶ୍ରମ ନିକଟରେ ଏକ ଅଫିସରେ ବସିଥିଲେ। ଆଠଟି ବାଇକ୍ରେ 20 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ହଠାତ୍ ସେଠାରେ ପହଞ୍ଚି ସୁରଜକୁ ଅଚାନକ ବିଧା ଗୋଇଠା ମାରିଥିଲେ। ଏତିକିରେ ମନ ନ ବୁଝିବାରୁ ସୁରଜଙ୍କ ମୁଣ୍ଡକୁ ଲକ୍ଷ୍ୟ କରି କ୍ରମାଗତ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଭାଗ୍ୟବଶତଃ ସୁରଜ ମୁଣ୍ଡ ବୁଲାଇ ଦେବାରୁ ଗୋଟିଏ ଗୁଳି ତାଙ୍କ କାନ ପାଖ ଦେଇ ଚାଲିଯାଇଥିବା ବେଳେ ପରବର୍ତ୍ତୀ ଗୁଳିମାଡ଼ରେ ସୁରଜ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।